ବିଜେଡି ତାର ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିଛି ଏବଂ ବିଜେଡିର ପ୍ରାର୍ଥୀ ତାଲିକା ଯଦି ଆମେ ଦେଖିବା, କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରୁ ପୁଷ୍ପେନ୍ଦ୍ର ସିଂଦେଓ ଲୋକସଭା ପ୍ରାର୍ଥୀ, ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ, ଖରିଆରରେ ଲମ୍ବୋଦର ନିହାଲ, ଲାଞ୍ଜିଗଡ଼ରେ ଏପର୍ଯ୍ୟନ୍ତ ମଧ୍ୟ ଘୋଷଣା ହୋଇନାହିଁ। ହୁଏତ ତାକୁ ନେଇ ମଧ୍ୟ ବାଦ ବିବାଦ ଦେଖାଦେଇଥିବ, ସେଥିପାଇଁ ଘୋଷଣା କରିବାକୁ ସମୟ ଲାଗୁଥାଇପାରେ ବିଜେଡି ସୁପ୍ରିମୋଙ୍କୁ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଦିବ୍ୟଶଙ୍କର ମିଶ୍ର ପୁଣି ଥରେ ନିଜର ଭାଗ୍ୟ ପରୀକ୍ଷା କରିବେ। ଭବାନୀପାଟଣାରୁ ଦୁଷ୍ମନ୍ତ ନାୟକ, ନର୍ଲାରୁ ଭୂପିନ୍ଦର ସିଂ, ଧର୍ମଗଡ଼ରୁ ମହୋଷଧି ବାଗ ନିଜର ଭାଗ୍ୟ ପରୀକ୍ଷା କରିବେ ବିଜେଡି ଟିକେଟରୁ। ନବରଙ୍ଗପୁର ଲୋକସଭାରେ ରମେଶ ମାଝୀ ଏଥର ଲୋକସଭା ପ୍ରାର୍ଥୀ, ଉମରକୋଟରେ ସୁଭାଷ ଗଣ୍ଡ, ଡାବୁଗାଁରେ ମନୋହର ରନ୍ଧାରୀ, କୋଟପାଡ଼ରେ ପଦ୍ମିନୀ ଦିଆନ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ସେପରି ଚିତ୍ରକୋଣ୍ଡାରେ ପୂର୍ଣ୍ଣଚନ୍ଦ୍ର ବାକା, ମାଲକାନଗିରିରେ ଏପର୍ଯ୍ୟନ୍ତ ଘୋଷଣା ହୋଇପାରିନାହିଁ, ଝରିଗାଁରେ ମଧ୍ୟ ଘୋଷଣା ହୋଇପାରିନାହିଁ। ନବରଙ୍ଗପୁରରେ ସଦାଶିବ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। 9 ଲୋକସଭାର ଯଦି ଏପର୍ଯ୍ୟନ୍ତ ଘୋଷଣା ହୋଇଛି, କିନ୍ତୁ ଅନେକ ବିଧାନସଭା ମଧ୍ୟ ତା ଭିତରେ ରହିଯାଉଛି, ଯାହାର ଏପର୍ଯ୍ୟନ୍ତ ମଧ୍ୟ ଅଙ୍କ ଛିଣ୍ଡି ପାରୁନାହିଁ। କୋରାପୁଟ ଲୋକସଭାରେ କୌଶଲ୍ୟା ହିକକା ଲୋକସଭା ପ୍ରାର୍ଥୀ, ଗୁଣୁପୁରରେ ରଘୁନାଥ ଗମାଙ୍ଗ ବିଧାୟକ ପ୍ରାର୍ଥୀ, ବିଷମକଟକରେ ଜଗନ୍ନାଥ ସାରକା ବିଧାୟକ ପ୍ରାର୍ଥୀ, ରାୟଗଡ଼ାରେ ଲାଲବିହାରୀ ହିମିରିକାଙ୍କୁ ବିଜେଡି ଏଥର ଟିକେଟ୍ ଦେଇଛି। ଲକ୍ଷ୍ମୀପୁରରେ ପ୍ରଭୁ ଜାନି ନିଜର ଭାଗ୍ୟ ପରୀକ୍ଷା କରିବେ। କୋରାପୁଟରେ ରଘୁରାମ ପଦାଲ, ଜୟପୁରରେ ରବି ନନ୍ଦଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ବିଜେଡି। ପଟାଙ୍ଗୀରେ ଏପର୍ଯ୍ୟନ୍ତ ଘୋଷଣା ହୋଇପାରି ନାହିଁ। ସେପଟେ ବ୍ରହ୍ମପୁର ଲୋକସଭା ଯଦି ଆମେ ଦେଖିବା, ସିଦ୍ଧାନ୍ତଙ୍କ ଟିକେଟ୍ ଏଥର କଟିଛି, ଚନ୍ଦ୍ରଶେଖର ସାହୁଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେଡି। ବ୍ରହ୍ମପୁରରେ ବିକ୍ରମ ପଣ୍ଡା, ରମେଶ ଚାଉ ପଟ୍ଟନାୟକଙ୍କ ଟିକେଟ୍ କଟି ବିକ୍ରମ ପଣ୍ଡାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ପୁଣି ଥରେ ଟିକେଟ୍ ମିଳିଛି। ଦିଗପହଣ୍ଡିରେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଦଳ ଟିକେଟ୍ ଦେଇଛି। ଚିକିଟିରେ ଉଷା ଦେବୀଙ୍କୁ ଟିକେଟ୍ ମିଳିଛି। ଛତ୍ରପୁରରେ ସୁବାସ ବେହେରାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ପାରଳାଖେମୁଣ୍ଡିରେ କଲ୍ୟାଣୀ ଗଜପତିଙ୍କ ନାଁରେ ମୋହର ମାରିଛି ବିଜେଡି। ମୋହନାରେ ପୂର୍ଣ୍ଣବାସୀ ନାୟକଙ୍କୁ ଏଥର ବିଜେଡି ତାର ବିଧାୟକ ପ୍ରାର୍ଥୀ କରିଛି। ସେଭଳି ବରଗଡ଼ ଲୋକସଭା ଯଦି ଆମେ ଦେଖିବା, ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ଏବେ ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି, ତାଙ୍କୁ ଲୋକସଭାରୁ ଏଥର ପ୍ରାର୍ଥୀ କରାଯିବ, ଅର୍ଥାତ୍ ପ୍ରସନ୍ନ ଆଚାର୍ଯ୍ୟ ଏଥର ସାଂସଦ ପ୍ରାର୍ଥୀ। ପଦ୍ମପୁରରୁ ବିଜୟରଞ୍ଜନ ସିଂ ବରିହା, ବିଜେପୁରରେ ନବୀନ ପଟ୍ଟନାୟକ ନିଜର ଭାଗ୍ୟ ପରୀକ୍ଷା କରିବେ। ବରଗଡ଼ରେ ଦେବେଶ ଆଚାର୍ଯ୍ୟଙ୍କୁ ବିଜେଡି ଟିକେଟ୍ ଦେଇଛି। ସେପଟେ ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ଦଳ। ଭଟଲିରେ ସୁଶାନ୍ତ ସିଂଙ୍କୁ ପୁଣି ଥରେ ଏବଂ ଝାରସୁଗୁଡ଼ାରେ ନବକିଶୋର ଦାସ କଂଗ୍ରେସରୁ ସାମିଲ ହୋଇଥିଲେ। କିଶୋର ମହାନ୍ତିଙ୍କ ଟିକେଟ୍ କଟିଲା ଏବଂ ନବକିଶୋର ଦାସଙ୍କୁ ବିଜେଡି ଏଥର ଟିକେଟ୍ ଦେଇଛି। ବ୍ରଜରାଜନଗରରେ ଏପର୍ଯ୍ୟନ୍ତ ଘୋଷଣା ହୋଇପାରି ନାହିଁ ଯେ କିଏ ସେଠାରୁ ପ୍ରାର୍ଥୀ ହେବେ। କନ୍ଧମାଳରେ ଅଚ୍ୟୁତ ସାମନ୍ତ ସାଂସଦ ଭାବେ ନିଜର ଭାଗ୍ୟ ପରୀକ୍ଷା କରିବେ। ବାଲିଗୁଡ଼ାରେ ଚକ୍ରଧର କହଁର ବିଧାୟକ ପ୍ରାର୍ଥୀ, ଜି ଉଦୟଗିରିରେ ସାଲୁଗା ପ୍ରଧାନ ବିଧାୟକ ପ୍ରାର୍ଥୀ, ବୌଦ୍ଧରେ ପ୍ରଦୀପ ଅମାତଙ୍କୁ ବିଧାୟକ ପ୍ରାର୍ଥୀ କରିଛି ଦଳ। ବିଜେଡିର ପ୍ରାର୍ଥୀ ତାଲିକା ଆଜି ଘୋଷଣା ହୋଇଛି। ବଲାଙ୍ଗୀର ଲୋକସଭା ଯଦି ଆମେ ଦେଖିବା, କଳିକେଶ ସିଂଦେଓଙ୍କୁ ପୁଣି ଥରେ ଦଳ ଭରସା କରିଛି ଏବଂ କଳିକେଶ ସିଂଦେଓଙ୍କ ନାଁରେ ହିଁ ମୋହର ମାରିଛି ବିଜେଡି ସାଂସଦ ପ୍ରାର୍ଥୀ ଭାବେ। ବୀର ମହାରାଜପୁରରେ ପଦ୍ମନାଭ ବେହେରାଙ୍କୁ ବିଧାୟକ ପ୍ରାର୍ଥୀ, କଣ୍ଟାବାଞ୍ଝିରେ ଅଜୟ ଦାସଙ୍କୁ ବିଧାୟକ ପ୍ରାର୍ଥୀ ଏବଂ ସୋନପୁରରେ ନିରଞ୍ଜନ ପୂଜାରୀଙ୍କ ନାଁରେ ଦଳ ମୋହର ମାରିଛି। ପାଟଣାଗଡ଼ରେ ସରୋଜ ମେହେରଙ୍କୁ ପ୍ରାର୍ଥୀ କରାଯାଇଛି। ଟିଟଲାଗଡ଼ରେ ଟୁକୁନି ସାହୁ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଲୋଇସିଂହାରେ ଏପର୍ଯ୍ୟନ୍ତ ଘୋଷଣା ହୋଇପାରି ନାହିଁ। ବଲାଙ୍ଗୀରରେ ମଧ୍ୟ ଟିକେ ବିଳମ୍ବ ହେଉଛି ଘୋଷଣା ହେବା ପାଇଁ। ଆସିକା ଲୋକସଭାରୁ ଯଦି ଦେଖିବା, ପ୍ରାର୍ଥୀ ପ୍ରମିଳା ବିଷୋୟୀଙ୍କୁ ଏଥର କରିଛି ବିଜେଡି। ପ୍ରମିଳାଙ୍କ ଉପରେ ଭରସା ଆସ୍ଥା ପ୍ରକଟ କରିଛି ବିଜେଡି। ଆସିକାରୁ ମଞ୍ଜୁଳା ସ୍ୱାଇଁ ବିଧାୟକ ପ୍ରାର୍ଥୀ, ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀଙ୍କୁ ବିଧାୟକ ଭାବେ ପ୍ରାର୍ଥୀ କରିବ ଏଥର ବିଜେଡି। ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କୁ ଏବଂ ଆପଣ ଏବେ ଦେଖୁଛନ୍ତି ଯେ ବଲାଙ୍ଗୀର ଲୋକସଭା ଆସନରେ ପୁଣି ଟିକେଟ୍ ପାଇଛନ୍ତି କଳିକେଶ ନାରାୟଣ ସିଂଦେଓ। 9 ଲୋକସଭା ଆସନ ପାଇଁ ବିଜେଡିର 8 ନୂଆ ମୁହଁ ଏଥର ଦେଖିବାକୁ ମିଳିବ। ବଲାଙ୍ଗୀର ଲୋକସଭା ଆସନରେ ତ କଳିକେଶ ପୁଣି ଥରେ ରିପିଟ୍ ହେଉଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏଥର ଟିକେଟ୍ ଦେଇଛି ଲୋକ ସାଂସଦ ପ୍ରାର୍ଥୀ ଭାବେ ଏବଂ ସେପଟେ ନୂଆ ମୁହଁ ଭାବେ ଯଦି ଆମେ ଦେଖିବା, କନ୍ଧମାଳରୁ ଅଚ୍ୟୁତ ସାମନ୍ତଙ୍କୁ ଏଥର ଦଳ ଟିକେଟ୍ ଦେଇଛି କନ୍ଧମାଳରୁ ଲଢ଼ିବା ପାଇଁ। ଏପଟେ ଦେଖୁଛନ୍ତି ହିଞ୍ଜିଳିରୁ ନବୀନ ପଟ୍ଟନାୟକ, ତାଙ୍କର ପୁରୁଣା ଆସନ, ଯେଉଁଥିରେ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ବାରମ୍ବାର ଜିତିକି ଆସିଛନ୍ତି। ଏଥର ମଧ୍ୟ ସେ ହିଞ୍ଜିଳିରୁ ନିଜର ଭାଗ୍ୟ ପରୀକ୍ଷା କରିବେ ପଞ୍ଚମ ଥର ପାଇଁ। କିନ୍ତୁ ସେପଟେ ବିଜେପୁରରୁ ମଧ୍ୟ ନବୀନ ପଟ୍ଟନାୟକ ଏଥର ଷ୍ଟାଣ୍ଡ ନେଉଛନ୍ତି। ପୋଲସରାରୁ ଶ୍ରୀକାନ୍ତ ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। କବିସୂର୍ଯ୍ୟନଗରରେ ଲତିକା ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିବ। ଖଲିକୋଟରେ କେ କେ ସୂର୍ଯ୍ୟମଣି ବୈଦ୍ୟ, ତାଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ। ଆସିକା ଲୋକସଭାରେ ପ୍ରମିଳା ବିଷୋୟୀ ଲୋକସଭା ସାଂସଦ ପ୍ରାର୍ଥୀ, ଯେ ଆମେ କହୁଛୁ ଯେ ନୂଆ ମୁହଁ ଏଥର ସାମିଲ ହୋଇଛନ୍ତି ଏବଂ ଆସିକାରେ ମଞ୍ଜୁଳା ସ୍ୱାଇଁଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ବିଜେଡି ମୋହର ମାରିଛି। ସୋରଡ଼ାରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଏଥର ଟିକେଟ୍ ମିଳିଲା। ସାନଖେମୁଣ୍ଡିରେ ନନ୍ଦିନୀ ଦେବୀଙ୍କୁ ଟିକେଟ୍ ମିଳିଛି।
ଅନେକ ନୂଆ ମୁହଁ ଏଥର ବିଜେଡିରେ ସାମିଲ ହୋଇଛନ୍ତି, ଅନେକ ପୁରୁଣା ଏଥର ବାଦ ପଡ଼ିଛନ୍ତି। ଅସନ୍ତୋଷ ବେଶ କୁହୁଳୁଛି ଏବଂ ଯେଉଁଭଳି ଭାବେ ଜଣେ ପରେ ଜଣେ ଦଳ ଛାଡ଼ିବାର ମଧ୍ୟ ଲଗାତାର 2 ଦିନ ହେବ ଆମେ ଦେଖୁଥିଲେ, ଇଏ ଅସନ୍ତୋଷର ହିଁ ପ୍ରମାଣ ଥିଲା, ଅସନ୍ତୋଷର ହିଁ ଚିତ୍ର ଥିଲା, ଯାହାଫଳରେ ଯଦି ଦେଖିବା ବିଧାୟକ ହୁଅନ୍ତୁ ବା ସେ ସାଂସଦ ପ୍ରାର୍ଥୀ ହୁଅନ୍ତୁ, ଯେଉଁମାନେ ଦଳ ଛାଡ଼ିଛନ୍ତି। ଏବଂ ଏବେ ବିଜେଡି ତାର ସମ୍ପୂର୍ଣ୍ଣ ରୂପେ ପ୍ରାର୍ଥୀ ତାଲିକା ମଧ୍ୟ ଯଦିଓ 9 ଲୋକସଭାର ଘୋଷଣା କରିଛି, କିନ୍ତୁ ତା ମଧ୍ୟରୁ ଅନେକ ବିଧାନସଭା ପ୍ରାର୍ଥୀ ରହିଯାଉଛନ୍ତି, ଯାହାର ନାଁ ବିଜେଡି ଅଙ୍କ ଛିଣ୍ଡେଇ ପାରୁନାହିଁ ଏବଂ ସେ ସୂତ୍ରର ସମାଧାନ ଏପର୍ଯ୍ୟନ୍ତ ମଧ୍ୟ ସେ ଫର୍ମୁଲା ବିଜେଡି ପାଇପାରୁନାହିଁ ଯେ ଅସନ୍ତୋଷକୁ କିଭଳି ପ୍ରଶମିତ କରାଯିବ, କାହିଁକିନା ଅନେକ ନୂଆ ଫେସ୍ ଏଥର ବିଜେଡିର ଫେସ୍ ହେବେ ଅନେକ ସ୍ଥାନରେ ଏବଂ ପୁରୁଣା ଫେସ୍ ଯେଉଁମାନେ ଲମ୍ବା ସମୟ ଧରି ସଂଗଠନ ନିଜର ତିଆରି କରିଥିଲେ ତାଙ୍କୁ ଏଥର ବାଦ ଦେଇଛି ଦଳ।